ଦମନ ଚଳଚ୍ଚିତ୍ରକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ବିଶେଷ କରି ଡାକ୍ତର ଭୂମିକାରେ ଅଭିନୟ କରିଥିବା ଅଲିଉଡ ତାରକା ବାବୁସାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଏବଂ ବାବୁସାନ ବା ଡକ୍ଟର ସିଦ୍ଧାର୍ଥଙ୍କ ସହ ଫାର୍ମାସିଷ୍ଟ ଭୂମିକାରେ ଅଭିନୟ କରିଥିବା ରବୀନ୍ଦ୍ର ମୁଦୁଲି ମଧ୍ୟ ଏବେ ଚର୍ଚ୍ଚା ସାଉଁଟିବାରେ ଲାଗିଛନ୍ତି। ଆମ ସହିତ ରିଏଲ୍ ଲାଇଫ୍ର ସେଇ ଫାର୍ମାସିଷ୍ଟ ଉପସ୍ଥିତ ରହିଛନ୍ତି ରବୀନ୍ଦ୍ର ପାତ୍ର, ଯିଏକି ସେଇ ଜାନବାଇ ପିଏଚ୍ସିରେ ବର୍ଷ ବର୍ଷ ଧରି କାମ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ସେଇ ରିଏଲ୍ ଲାଇଫ୍ ଫାର୍ମାସିଷ୍ଟଙ୍କ ସହ। କ'ଣ କହିବେ, ଆପଣ ଦୀର୍ଘ ବର୍ଷ ଧରି ସେଇ ଜାନବାଇ ପିଏଚ୍ସିରେ କାମ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଯେଉଁ ଦମନ ଚଳଚ୍ଚିତ୍ର ମଧ୍ୟ ଦେଖିଥିବେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ପିକ୍ଚରଟା ଦେଖିଲି, ମୋର ସେଇ ପୁରୁଣା ଅନୁଭୂତି ପୁଣି ଜାଗ୍ରତ ହେଇ ଆସିଲା। ସେଇ ଯେଉଁ ସମୟ 2004 2010, ଯେଉଁ 6 ବର୍ଷ, ସେ ଯେଉଁ କଠିନ ଯାତ୍ରା ଥିଲା, ଆମେ ଯଦି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ହିସାବରେ ଯେତେବେଳେ ଯାଇଥିଲୁ ଇଏ ସମସ୍ତେ, ଆଉ ଯେଉଁ ଅଭିଯାନ ଥିଲା ଆମର ମ୍ୟାଲେରିଆ ନିରାକରଣ ପାଇଁ, ବହୁତ କଠିନ ଥିଲା। କିନ୍ତୁ ଖୁସି ଲାଗୁଛି, ସେ ଜିନିଷ ଆଜି ଗୋଟେ ବାସ୍ତବରେ ପିକ୍ଚର ତା ଉପରେ ଗୋଟେ କରାହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଏବଂ ସେ
ଯେଉଁ ରିଲ୍ ଲାଇଫ୍ରେ ଯେଉଁ ଫାର୍ମାସିଷ୍ଟ ରହିଛନ୍ତି ରବୀନ୍ଦ୍ର ମୁଦୁଲି ବା ରବି, ଆପଣ ରିଏଲ୍ ଲାଇଫ୍ର ଫାର୍ମାସିଷ୍ଟ ରବୀନ୍ଦ୍ର ପାତ୍ର, କ'ଣ କହିବେ? ଲାଗୁଛି ଆପଣଙ୍କ କ୍ୟାରେକ୍ଟରକୁ ନେଇ ଏଇ ଯେଉଁ କ୍ୟାରେକ୍ଟରଟି ବର୍ତ୍ତମାନ ଚଳଚ୍ଚିତ୍ରରେ ଦର୍ଶାଯାଇଛି?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ରିଏଲ୍ ଲାଇଫ୍ରେ ଯେଉଁ ପିକ୍ଚରରେ ଯେଉଁ ଅଛନ୍ତି, ଯେଉଁ ଭାଇ ଯିଏ ଫାର୍ମାସିଷ୍ଟ ରୋଲ୍ କରୁଛନ୍ତି, ବହୁତ ଭଲ କରିଛନ୍ତି। Exactly same thing, same ଯେମିତି କୋଅପରେସନ୍ ରହିବା କଥା, ଯେମିତି ଗ୍ରାସରୁଟ୍ ଲେବୁଲ୍ରେ ଯାଇକି ଲୋକଙ୍କ ସହିତ, ତାଙ୍କ ଭାଷା, ତାଙ୍କ ଚଳଣି ସହିତ ମିଶିକି ତାଙ୍କୁ କେଉଁ ଭଳିଆ ମୋଟିଭେସନ୍ କରାଯିବ, କେମିତି ନିଜର ଷ୍ଟାଫ୍ମାନଙ୍କୁ ହ୍ୟାଣ୍ଡେଲ୍ କରାଯିବ, କେମିତି କ'ଣ ପିକ୍ଚରାଇଜ୍ ଯେମିତି କରାହେଇଛି, ସେ ବହୁତ ସୁନ୍ଦର ରୋଲ୍ କରିଛନ୍ତି ସେ ଭାଇ ଜଣେ ଯିଏ ଫାର୍ମାସିଷ୍ଟ ରୋଲ୍।
ଦେଖିବେ, ଯେଉଁ ମ୍ୟାଲେରିଆ ଏବଂ ଗୁଣିଗାରେଡ଼ି ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ନେଇ ମଧ୍ୟ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ପ୍ରକୃତରେ ଆପଣ ଯେଉଁ ସମୟରେ କାମ କରୁଥିଲେ 2004ରୁ 2010, ସେଇ 6 ବର୍ଷ କାର୍ଯ୍ୟକାଳ ଭିତରେ କ'ଣ ରହିଥିଲା ସ୍ୱାଭିମାନ ଅଞ୍ଚଳରେ ମ୍ୟାଲେରିଆର ସ୍ଥିତି? ପ୍ରକୃତରେ ଲୋକ କ'ଣ ଗୁଣିଗାରେଡ଼ିର ଆଶ୍ରୟ ନେଉଥିଲେ କି?
ସେତେବେଳେ ବହୁତ ମାତ୍ରାରେ ମ୍ୟାଲେରିଆ ପ୍ରାଦୁର୍ଭାବ ଥିଲା ଆମ ଜିଲ୍ଲାରେ, ଆଉ ପାର୍ଟିକୁଲାରଲି ସ୍ୱାଭିମାନ ଅଞ୍ଚଳ କଟକ ଏରିଆରେ ବହୁତ ମାତ୍ରାରେ ଇଏ ଥିଲା। ଆଉ ମୁଁ ନିଜେ ବି ଭୁକ୍ତଭୋଗୀ, ତିନିଥର ମୁଁ ନିଜେ ବି ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିଲି। ଆଉ ଆମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା ମ୍ୟାଲେରିଆ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ, ଲୋକଙ୍କୁ କାଉନସିଲିଂ କରିକି ତାଙ୍କୁ ଠିକ୍ ଭାବରେ ତାଙ୍କର ଟେଷ୍ଟିଂ କରି ତାଙ୍କୁ ମେଡ଼ିସିନ ଦେଇ ତାଙ୍କୁ ରୋଗମୁକ୍ତ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ।
ଆପଣଙ୍କୁ ମଧ୍ୟ ତିନିଥର ମ୍ୟାଲେରିଆ ହୋଇଥିଲା ଯାହା ଆପଣ କହୁଥିଲେ। କୌଣସି ମୁହୂର୍ତ୍ତରେ ଏମିତି ଲାଗୁଥିଲା କି, ଯେମିତି ସିନେମାରେ ବାବୁସାନ ସେ ଚାକିରି ଛାଡ଼ିକି ପଳାଇବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, କୌଣସି ମୁହୂର୍ତ୍ତରେ ଆପଣ ମଧ୍ୟ ଫିଲ୍ କରୁଥିଲେ କି ଏଇଠି ଚାକିରି କରିବା ସମ୍ଭବପର ନୁହଁ?
ଏକ୍ଜାକ୍ଟଲି ସେମ୍ ଥିଙ୍ଗ। ମୁଁ ବି ଭୟଭୀତ ହେଇକି ମୁଁ ବି ପଳେଇ ଆସିଥିଲି। କିନ୍ତୁ ସେଠାକାର ଜଣେ ମୋର ଜଣେ ସାଙ୍ଗ ଜଣେ, ମୋ ସହକର୍ମୀ ଜଣେ ମୋତେ ଇନ୍ସପାୟାର କରିଥିଲା, ଆରେ ଏଇଟା କ'ଣ କିଛି ନାହିଁ, ତୁ ଯଦି ଏମିତି ଗୋଟେ ସରକାରୀ ଚାକିରି ପ୍ରଥମ ଥର ଚାକିରି କରୁଛୁ, ପ୍ରଥମେ ପ୍ରଥମେ ଏମିତି ଆସିବ ବାଧା, ଆସ୍ତେ ଆସ୍ତେ ସବୁ ଇଏ ହେଇଯିବ। ମୁଁ ତାଠୁ ଇନ୍ସପାୟାର ହେଲି। ତାପରେ ଆସ୍ତେ ଆସ୍ତେ ଲୋକଙ୍କ ସହିତ ମିଶିଲା ପରେ, ଲୋକଙ୍କର ଭଲ ପାଇବା ପାଇବା ପରେ, ନିଜର ଯେଉଁ କାମ କରୁଥିଲୁ ସେଇ ଜିନିଷ ହେଲା ପରେ ଆସ୍ତେ ଆସ୍ତେ ମୁଁ ସେ ଜାଗାରେ ରହିବାକୁ ଚେଷ୍ଟା କଲି ଏବଂ ମୋର ଦାୟିତ୍ୱ।
ଯେଉଁ ମାଓ ସମସ୍ୟାକୁ ଦର୍ଶାଯାଇଛି, ଯେତେବେଳେ ଆପଣ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେତେବେଳେ ଆପଣମାନେ ଦୁର୍ଗମ ଅଞ୍ଚଳକୁ ଯାଆନ୍ତି, ସେହି ସମୟରେ ମାଓବାଦୀମାନେ ଆପଣଙ୍କୁ ପ୍ରକୃତରେ ବିରୋଧ କରୁଥିଲେ ନା କୌଣସି ଧମକ ଚମକ ଦେଉଥିଲେ କି?
ନା, ସେମିତି କିଛି ନାହିଁ। ଆମେ ପ୍ରଥମେ ପ୍ରଥମେ ମାଓବାଦୀଙ୍କୁ ବି ଆମେ ଫେସ୍ କରିଛୁ। କିନ୍ତୁ ସେମାନେ ଯେତେବେଳେ ଜାଣିଲେ ଏମାନେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଏମାନେ ଆସୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଲୋକଙ୍କୁ ରୋଗମୁକ୍ତ କରିବା ପାଇଁ, ସେଇ ଟାଇମ୍ରେ ସେମାନେ ଆମକୁ ବହୁତ କୋଅପରେସନ୍ କରନ୍ତି। ଆମକୁ କେଉଁଠି କମ୍ୟୁନିକେସନ୍ ନଥିଲେ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ଆମକୁ କୋଅପରେଟ୍ କରନ୍ତି। କିନ୍ତୁ ସେମାନେ ସେମିତି କିଛି
ଶେଷରେ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଯେମିତିକି ଦେଖିବେ ଆପଣ, ଅଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଦୁର୍ଦିନ ଦେଇ ଗତି କରୁଛି, ବର୍ତ୍ତମାନ କୁହାଯାଇପାରେ ଯେଉଁ ଦମନ ଚଳଚ୍ଚିତ୍ର ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ।
ଡେଫିନେଟଲି, ଏଇଟା ଟର୍ଣ୍ଣିଂ ପଏଣ୍ଟ ହେବ। ସଦାବେଳେ ଆମେ ଯେଉଁ କମର୍ସିଆଲ ଫିଲ୍ମ ପଛରେ ଆମେ ଯାଉଛେ, ସଦାବେଳେ ଦେଖୁଛେ, ଆମେ ଜାଣିବା ଦରକାର ବାସ୍ତବ ଜୀବନ ଉପରେ ଆର୍ଟିକାଲ ଫିଲ୍ମ ହେବା ଦରକାର, ଆର୍ଟ ଫିଲ୍ମ ହେବା ଦରକାର, ବାସ୍ତବକୁ ଇଏ ଷ୍ଟୋରିକି ନେଇକି ହେବା ଦରକାର, ଯେଉଁଟା ପାଇଁକି ଦର୍ଶକମାନେ ଜାଣିପାରିବେ ଯେ ବାସ୍ତବ ଜୀବନରେ କ'ଣ ହେଉଛି, ଲୋକ କେଉଁ କେଉଁ ଅସୁବିଧାରେ ପଡ଼ୁଛନ୍ତି, ଆଉ ତାକୁ କେମିତି ସରକାରଙ୍କ ପ୍ରଚେଷ୍ଟାରେ କେମିତି ସେ ଜିନିଷକୁ ରିକଭରି କରାଯାଉଛି। ଏବଂ ମୁଁ ପ୍ରଯୋଜକମାନଙ୍କୁ ବି ଅନୁରୋଧ କରିବି, ସେମାନେ ବେଶୀରେ ବେଶୀ ବାସ୍ତବ ଜୀବନ ଉପରେ ପିକ୍ଚରାଇଜ୍।
ନିଶ୍ଚିତ ଭାବରେ ଇଏ ଥିଲେ ରିଏଲ୍ ଲାଇଫ୍ ଫାର୍ମାସିଷ୍ଟ ରବୀନ୍ଦ୍ର ପାତ୍ର, ଯିଏକି ସିଧାସଳଖ ଭାବେ କହୁଥିଲେ ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବାସ୍ତବିକ ଜୀବନ କିମ୍ବା ରିଏଲ୍ ଲାଇଫ୍ କାହାଣୀକୁ ନେଇ ଅଧିକ ଚଳଚ୍ଚିତ୍ର ନିର୍ମାଣ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଯେଉଁ ଦର୍ଶକଙ୍କର ଆଦର ମଧ୍ୟ ଓଡ଼ିଆ ସିନେମା ପ୍ରତି ବୃଦ୍ଧି ପାଇବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।